ମୁଁ ଜାଣିଛି ତୁମେ ଆଉ କାହାର ହେଇଯିବ, ତଥାପି ତୁମକୁ ମନରେ ରଖିଛି ଆଉ ରଖିବି ବୋଲି ଭାବିଛି। ଡର ବାସ୍ ଏତିକି ଲାଗୁଛି, ନିଜକୁ କରିଥିବା ଏ ଅବାନ୍ତର ପ୍ରତିଶ୍ରୁତି ଯଦି କେବେ ମୁଁ ଭୁଲିଯାଏ, ତେବେ ମୁଁ ନିଜକୁ ଆଉ କ୍ଷମା କରିପାରିବିନି। ତୁମକୁ କଥା ଦେଉଛି। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସେ, ଯେତେବେଳେ ନିଜର ଲୋକଙ୍କୁ ହିଁ ଆମେ ନିଜେ ଦୂରେଇବାକୁ ବାଧ୍ୟ ହେଉ। ସିଏ ତା ଭଲ ପାଇଁ ହେଉ କି କୌଣସି ଚାପରେ ହେଉ, କଷ୍ଟ ତ ଏଇ ହୃଦୟକୁ ହୁଏ ନା। ମନ ଗୁମୁରି ଗୁମୁରି କାନ୍ଦୁଥାଏ, କିନ୍ତୁ ଆଖିରୁ ବହୁଥିବା ଲୁହ ସବୁକୁ କାହାକୁ ଦେଖେଇ ହୁଏନି। ଖାଲି ଲୁହ କାହିଁକି, ମନରେ ଥିବା ତା ପ୍ରତି ଭଲ ପାଇବାକୁ ମଧ୍ୟ କାହାକୁ ଆଉ କହି ହୁଏନି। କେମିତି ତା ନାଁ ନେବି, ଯାହାର ଉନ୍ନତି ପାଇଁ ସବୁବେଳେ ମନ ଭଗବାନଙ୍କ ପାଖେ ପ୍ରାର୍ଥନା କରିଛି? ସେ ପାଖରେ ଥାଉ କି ଦୂରରେ ଥାଉ, ସବୁବେଳେ ତାର ଭଲ ହିଁ ଚାହିଁଛି। ସେଇ ମଣିଷର ନାଁ ନେଇ କେମିତି ତାକୁ ବଦନାମ କରିବି? ଆଜି ଯେତେବେଳେ ମନ ଜାଣିସାରିଛି ସେ ମୋର ନୁହେଁ ଆଉ କାହାର, ତା ନାଁ ପାଖେ କେମିତି ନିଜ ନାଁକୁ ଯୋଡ଼ିବି? ମୋ ମନର କଥା, ମୋ ମନର କଷ୍ଟ ମୋ ମନରେ ହିଁ ରହିଯିବା ଭଲ। ତାକୁ ଆଉ କାହାର ହେବାକୁ ଦେଇ ବିଦାୟ କରିଦେବା ହିଁ ଭଲ। ଜାଣିଛନ୍ତି, ଏମିତି ସବୁ କଥା କେତେବେଳେ ମନ ଭାବିବା ଆରମ୍ଭ କରେ? ଯେତେବେଳେ ଆପଣଙ୍କ ମନ ମ୍ୟାଚୁର ହେଇସାରିଥାଏ, ତ୍ୟାଗ କରିବା ପାଇଁ ଆଗରୁ ହିଁ ପ୍ରସ୍ତୁତ ଥାଏ। ଏମିତି ସିଚୁଏସନରେ ଏମିତି ଥଟ୍ ଆଣିବା ହିଁ ବୁଦ୍ଧିମାନର କାମ। ଯେତେବେଳେ ଏମିତି ସିଚୁଏସନ୍ ଆସେ ଆଉ ଆପଣ ଜାଣିସାରିଥାନ୍ତି ସେ ଆପଣଙ୍କର ହେଇପାରିବନି, ଏଇ ସିଚୁଏସନରେ ନିଜ ମନକୁ ବୁଝେଇ ଦେବା ହିଁ ବୁଦ୍ଧିମାନର କାମ। ଧରି ନିଅନ୍ତୁ ଆପଣ ନିଜ ମନକୁ ବୁଝେଇ ପାରିଲେନି, ଜିଦ୍ଦି କଲେ ସେ କେବଳ ମୋର, ଆଉ କାହାର ହେଇପାରିବନି। ଏମିତି ପରିସ୍ଥିତିରେ କ'ଣ ହେବ? କିଛି ଦିନ ଯାଏଁ ଆପଣଙ୍କ ମନ ହିଁ କଷ୍ଟ ପାଇବ। ଫଳପ୍ରଦ ସେ ତ ଆପଣଙ୍କର କେବେ ହେଇପାରିବନି, ବରଂ ତା ମନରେ ଆପଣଙ୍କ ପ୍ରତି ଘୃଣାଭାବ ନିହାତି ଆସିଯିବ। ଯେବେ ଯାଏଁ ଆପଣ ରିଆଲିଟିକୁ ଆକ୍ସେପ୍ଟ କରିନାହାନ୍ତି, ସେବେ ଯାଏଁ ଆପଣ କଷ୍ଟ ପାଉଥିବେ। ଆଉ ଆପଣଙ୍କର ସେଇ ସାଥୀ, ସିଏ ତ ଆପଣଙ୍କୁ ଘୃଣା କରୁଥିବ, ତାର ଆଉ କିଛି ବି ଫରକ ପଡ଼ିବନି। ସେଥିପାଇଁ ଏମିତି ପରିସ୍ଥିତିରେ ନିଜ ମନକୁ ବୁଝେଇ ଦିଅନ୍ତୁ ଆଉ ନିଜକୁ ଆଉ ଥରେ କୁହନ୍ତୁ, ମୁଁ ଜାଣିଛି ସେ ଆଉ କାହାର ହେଇଯିବ, ଆଉ ତା ଭଲ ପାଇଁ ତାକୁ ନିଜଠୁ ମୁଁ ଦୂରେଇ ଦେଉଛି। ୱେଲ୍, ହୋପ୍ କି ଆପଣମାନଙ୍କୁ ଏମିତି ଭିଡ଼ିଓ ସବୁ ଭଲ ଲାଗୁଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ପ୍ରତିଟି କମେଣ୍ଟକୁ ମୁଁ ପଢ଼େ। ମୋତେ ଖୁସି ଲାଗେ ଆପଣମାନେ ଯେତେବେଳେ କମେଣ୍ଟ କରନ୍ତି, ଗୋଟେ ଛୋଟ ଲାଇକ୍ଟିଏ କରନ୍ତି। ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବା, ବହୁତ ଟପିକ୍କୁ କଭର୍ କରିବା। ବାସ୍ ଆପଣମାନଙ୍କ ସାଥ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।